ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଜିଲ୍ଲାର ତାଲପଟିଆ ଠାନେ ବିମାନ ବନ୍ଦର ଥାନାର ଭର୍ଚୁଆଲ ମୋଡ୍ନେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମାନ ବନ୍ଦର ଥାନାନେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ କୁମାର ସାମଲ, ବିମାନ ବନ୍ଦରର ଡାଇରେକ୍ଟର, ଫରେଷ୍ଟର, ତହସିଲଦାର ଆଉ ଏସ୍ପି ରାହୁଲ ଜୈନଙ୍କର ସାଙ୍ଗେ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କର ନେତୃତ୍ୱରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତାଲପଟିଆ ଅଞ୍ଚଳବାସୀ ବି ଇ ଥାନାନେ ଭିନ୍ନ ଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ କରି ସମାଧାନର ସୁଯୋଗ ପାଇପାରିବେ ବୋଲି ଜିଲ୍ଲାର ଏସ୍ପି ପ୍ରକାଶ କରିଥିଲେ। ଆସୁନ୍ ଆଉ ଗୋଟେ ଖବର ଉପରେ ନଜର ପକାମା। ବରେଇପାଲି ଥାନା ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ବେଲାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନୂଆ ବରେଇପାଲି ଥାନା ଉଦ୍ଘାଟନ କରିଛନ୍। ବରେଇପାଲି ଥାନାନେ ଥିବା ସାଇବର କୋଠାନେ ଇ ଥାନା ଆରମ୍ଭ ହେଇଥିଲା ବେଲେ ଧୀରେନ୍ଦ୍ର ସ୍ୱାଇଁକେ ଥାନାଧିକାରୀର ଜିମା ଦିଆଯାଇଛି। ଆର୍ ପାଖେ ସାଇବର ଥାନାଟା ପୁରୁଣା କ୍ଷେତରାଜପୁର ଥାନା କୋଠାନେ ସ୍ଥାନାନ୍ତର ହୋଇ ସେଠାନେ କାର୍ଯ୍ୟକ୍ଷମ ଅଛି। ଅଇଁଠାପାଲି ଥାନା ଅଧା ଭାଗକେ ନେଇ ଇ ଥାନା ଆରମ୍ଭ ହେଇଛି। ଉଦ୍ଘାଟନୀ ଅବସରନେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ସମଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆଉ ଏସ୍ପି ବି ଗଙ୍ଗାଧରଙ୍କ ସାଙ୍ଗେ ସମସ୍ତ ପୁଲିସ ଅଧିକାରୀ ବି ଉପସ୍ଥିତ ଥିଲେ।
ଆଇଁଠାପାଲି ଥାନା ଗୋଟେ ବଡ଼ ଏରିଆ ଥିଲା, ଡେନ୍ସିଟି ଅଫ୍ ପପୁଲେସନ ବହୁତ ବଡ଼ ଥିଲା। ଆମେ ଗୋଟେ ପ୍ରପୋଜାଲ ପଠାଇଥିଲୁ ସରକାରକୁ, ଏଠା ଜଣାଇକିରି କନସିଡର କରିଛନ୍ତି ପଜିଟିଭଲି और ଆଇଁଠାପାଲି ଥାନାକୁ ବାଇଫର୍କେଟ୍ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସବୁଠୁ ଅଧିକା କଗ୍ନିଜେବଲ କେସେସ୍ ରିପୋର୍ଟ ହେଉଥିଲା ଆଇଁଠାପାଲିରେ। ମୁଁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି ସରକାରକୁ କି ଆମକୁ ବାଇଫର୍କେଟ୍ କରିକିରି ଗୋଟେ ନୂଆ ଥାନା ବରେଇପଲ୍ଲୀ ଥାନା ବୋଲି ଗୋଟେ କ୍ରିଏଟ୍ କରିଛନ୍ତି। ଏଇଟା ବହୁତ ଉପଯୁକ୍ତ ହେବ ପବ୍ଲିକ ପାଇଁ, କାହିଁକି ସେମାନେ ଆଉ ବେଶୀ ୱାର୍କ ଲୋଡ ଥିଲା ଆଇଁଠାପାଲିରେ। ଏଠି ଫିର ସାଙ୍କସନ ଷ୍ଟ୍ରେନ୍ଥ ହେଇଗଲା, ଏଠି ଆଇଆଇସି ଆସିଲା, ଏଠି ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। କ୍ୱାଲିଟି ଅଫ ସର୍ଭିସ ଯେମିତି ମୋ ସରକାରରେ ଅଛି, ସେ ତାଙ୍କର ଅବଜେକ୍ଟିଭକୁ ଆମେ ଫୁଲଫିଲ୍ କରିପାରିବୁ ବୋଲି ଆମେ ଆଶା କରୁଛୁ।
କୋଉ ଏରିଆ ରହିବ?
ଥାନା ଡିଭିଜନ ହେଲା ନା କିଛି ହବ ମାନେ?
କମ୍ପ୍ଲିଟଲି ଆଇଁଠାପାଲି ଥାନାକୁ ଡିଭିଜନ ହେଲା। ସାତଟା ୱାର୍ଡ, ପୁରା ଡିଟେଲ୍ସ ଆମେ ପ୍ରେସ୍ ନୋଟ୍ ଦେବୁ। ସାତଟା ୱାର୍ଡ ଏଥିରେ ମିଶିଲା ବରେପଲ୍ଲୀ ଥାନାରେ। ଏବେ ମୁଁ ଭାବୁଛି କ୍ୱାଲିଟି ଅଫ ସର୍ଭିସ ପବ୍ଲିକକୁ।
ସାର୍, ଆଗକୁ ଆଉ ଥାନା ବଢିବାର ଅଛି କି ସାର୍?
ଷ୍ଟ୍ରେନ୍ଥ ଗୋଟେ ଇନ୍ସପେକ୍ଟର ଅଛନ୍ତି, ତିନିଟା ସବ୍ ଇନ୍ସପେକ୍ଟର, ତିନିଟା ଏଏସ୍ଆଇ, 10 କନଷ୍ଟେବଲ, ଗୋଟେ କ୍ରାଇମ ହବିଲଦାର ହିସାବରେ ଏଟା ସାଙ୍କସନ ହେଇଛି।
ସାଇବର ଥାନା?
ସାଇବର ଥାନା ବର୍ତ୍ତମାନ ଥାନା ଆପଣମାନେ ସମସ୍ତେ ଜାଣିଥିବେ, ଅଗରୱାଲ ଉଗ୍ରସେନ ଭବନ ଗୋଟେ କ୍ଷେତରାଜପୁରରେ ଅଛି। ତାଙ୍କର ପୁରୁଣା କ୍ଷେତରାଜପୁର ଥାନା ଥିଲା, ସେଥିରେ ଏବେ cyber crime and economic offences police station function already ଆରମ୍ଭ ହେଇଛି।
ଥାନା ଅଧିକାରୀ ସାର୍ କେବେ ଏଠି ପରମାନେଣ୍ଟ?
ସେଥିରେ ଗୋଟେ ଲେଡି ଅଫିସର ଅଛନ୍ତି, ପୋଷ୍ଟିଂ କରାହେଇଛି।
ସାର୍, ଆଗକୁ ଆଉ ଥାନା ବଢିବାର କିଛି ଯୋଜନା ରହିଛି କି ସାର୍? ଯେମିତି ବସନ୍ତପୁର ଥିଲା, ପଡ଼ିଆବାହାଲ ଅଞ୍ଚଳ ବି ରହିଥିଲା।
ଏଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯେମିତି ରିକ୍ୱାରମେଣ୍ଟ ହବ, ସରକାର ଏକ୍ଜାମିନ କରିବେ।